ଗତ ୨୦୧୪ରୁ କେନ୍ଦ୍ର ଶାସନରେ ବସିଥିବା ସାଂପ୍ରଦାୟିକ ବିଜେପି ଦଳ ପକ୍ଷରୁ ଯେଉଁ ଜନବିରୋଧୀ ନୀତିମାନ ଗ୍ରହଣ କରାଯାଇଛି, ତା'ରି ଫଳରେ ଦେଶର ଚାଷୀ, ଶ୍ରମିକ, ମୂଲିଆ, କର୍ମୟରୀ, ମହିଳା, ଛାତ୍ର, ଯୁବ, ଆଦିବାସୀ ଓ ଦଳିତଙ୍କ ସମେତ ସମାଜର ସକଳ ସ୍ତରର ଜନଗଣଙ୍କ ଜୀବନ ଦୁର୍ବିସହ ହୋଇପଡିଛି। ଅତ୍ୟାବଶ୍ୟକ ଜିନିଷପତ୍ର ଓ ଔଷଧର ମୂଲ୍ୟବୃଦ୍ଧି ଲଗାମହୀନ ହୋଇଯାଇଥିବା ବେଳେ ବେକାର ସମସ୍ୟା ଚରମ ସୀମାରେ ପହଞ୍ଚିଛି। ସରକାରଙ୍କ କର୍ପୋରେଟ୍ ସପକ୍ଷବାଦୀ ନୀତି କାରଣରୁ ସମାଜର ମଧ୍ୟବିତ ଶ୍ରେଣୀର ଆୟ କମିଥିବା ବେଳେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ବି ଅତ୍ୟନ୍ତ ନଗଣ୍ୟ ରହିଛି। ଦିଲ୍ଲୀ ସୀମାନ୍ତରେ କୃଷକମାନଙ୍କ ଐତିହାସିକ ଆନ୍ଦୋଳନ ପରେ ମୋଦି ସରକାର ନିଜର କୃଷକ ବିରୋଧ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି, କିନ୍ତୁ କର୍ପୋରେଟ୍‌ମାନଙ୍କ ସ୍ୱାର୍ଥରେ ପୂର୍ବର ୪୪ଟି ଶ୍ରମ ଆଇନକୁ ବାତିଲ କରି ଯେଉଁ ୪ଟି ଶ୍ରମିକ ବିରୋଧୀ ଶ୍ରମ କୋଡ ଆଣିଛନ୍ତି, ତାହା ଏଯାଏ ପ୍ରତ୍ୟାହାର ହୋଇନାହିଁ। ସଂଯୁକ୍ତ କିଶାନ୍ ମୋର୍ଚ୍ଚା ପକ୍ଷରୁ ଦିଲ୍ଲୀ ସୀମାନ୍ତରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରଖୁବା ସମୟରେ ସରକାର କୃଷକମାନଙ୍କ ପାଇଁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ଏଯାଏ ପୂରଣ କରାଯାଇନି। ଡ. ସ୍ୱାମୀନାଥନ କମିଟିଙ୍କ ସୁପାରିଶ ପ୍ରକାରେ କୃଷିର ଫସଲର ଏମ୍ଏସ୍ପି ପାଇଁ ସରକାର ଆଇନଗତ ଗ୍ୟାରେଣ୍ଟି ଦେଇନାହାନ୍ତି। କୃଷିର ଋଣ ଛାଡ଼ ହେଉନାହିଁ, ଅଥଚ କର୍ପୋରେଟ୍ କମ୍ପାନୀମାନଙ୍କ ୧୬ ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କଋଣକୁ ଛାଡ଼ କରାଯାଇଛି। କୃଷି ପାଇଁ ଆବଶ୍ୟକ ସାର, କୀଟନାଶକ, କୃଷି ଯନ୍ତ୍ରପାତି, ଜଳସେଚନ ଓ ବିଦ୍ୟୁତର ମୂଲ୍ୟ ଲଗାତାର ବଢ଼ିଗଲିଛି। ଦେଶର ଶ୍ରମିକ ଶ୍ରେଣୀର ଅଧିକାଂଶ ଭାଗ ନିଜର ସର୍ବନିମ୍ନ ଶ୍ରମ ଅଧିକାରରୁ ବଞ୍ଚିତ ରହିଥିବା ବେଳେ ସେମାନଙ୍କ ଯାହା ବି କିଛି ଅଧିକାର ରହିଛି, ସେଥିରୁ ବଞ୍ଚିତ କରି ପୁଞ୍ଜିପତିମାନଙ୍କ ମୁନାଫା ଓ ଏକଛତ୍ରବାଦକୁ ହିଁ ବଢ଼ାଇବାକୁ ସରକାର ଚାରି ଶ୍ରମ କୋଡ ଆଣିଛନ୍ତି। ଠିକା, ଆଉଟସୋର୍ସିଂ, କାଜୁଆଲ, ଫିକ୍ସଡ ଟର୍ମ ନିଯୁକ୍ତି, ଅତିଥି ନିଯୁକ୍ତି ନାଁରେ ଖୋଦ୍ ସରକାରୀ ସେବାରେ ନିଯୁକ୍ତ ଦେଶର କୋଟି କୋଟି ଶ୍ରମିକ ଏବଂ କର୍ମଚାରୀଙ୍କୁ ଶୋଷଣ ଓ ଅନିଶ୍ଚିତତା ମଧ୍ୟରେ ରଖୁଛନ୍ତି। ଗ୍ରାମାଞ୍ଚଳରେ ମୂଲିଆମାନଙ୍କୁ ରୋଜଗାର ଦେବାର ଏକମାତ୍ର ସରକାରୀ ଯୋଜନା ମନରେଗାରେ ଲଗାତାର ଅନୁଦାନ ହ୍ରାସ କରାଯାଉଛି। ଏଥିରେ କାର୍ଯ୍ୟରତ ଶ୍ରମିକମାନେ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ଏବଂ କାର୍ଯ୍ୟ ଦିବସର ସଂଖ୍ୟା ବି ଲଗାତାର ହ୍ରାସ ପାଉଛି। ଦେଶରେ ବେକାରୀର ହାର ଗତ 4 ଦଶକରେ ସର୍ବାଧିକ ହେଉଥିବା ବେଳେ ସରକାରୀ ବିଭାଗମାନଙ୍କରେ ଖାଲି ପଡ଼ିଥିବା ଲକ୍ଷ ଲକ୍ଷ ପଦବୀକୁ ବି ପୂରଣ କରାଯାଉନାହିଁ। ଅନ୍ୟପକ୍ଷରେ ସରକାରୀ ସମ୍ପତ୍ତିର ବ୍ୟାପକ ଘରୋଇକରଣ କରାଯାଇ ନିଜର ପସନ୍ଦର କମ୍ପାନୀଙ୍କ ହାତରେ ସେସବୁକୁ ଶାଗମାଛ ଦରରେ ଟେକିଦେବା ଫଳରେ ସେଥିରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶ୍ରମିକ ଓ କର୍ମଚାରୀଙ୍କ ଚାକିରି ଅନିଶ୍ଚିତତା ମଞ୍ଚକୁ ଚାଲିଯାଇଛି। ସରକାର ଜନଗଣଙ୍କର ସମସ୍ୟାର ସମାଧାନ ନ କରି ଅତ୍ୟନ୍ତ ଏକଛତ୍ରବାଦୀ ଭାବେ ସେମାନଙ୍କ ପ୍ରତିବାଦର ସ୍ୱରକୁ ହିଁ ବନ୍ଦ କରିଦେବାକୁ ଚେଷ୍ଟା କରୁଛନ୍ତି। ଇଡି, ସିବିଆଇ, IT ଆଦି ସରକାରୀ ଏଜେନ୍ସିର ଅପବ୍ୟବହାର କରି ବିରୋଧ ରାଜନୈତିକ ଦଳର ନେତାମାନଙ୍କୁ ଆତଙ୍କିତ ଓ ପ୍ରତାଡ଼ିତ କରୁଥିବା ବେଳେ ୟୁଏପିଏ ପରି କଳା ଆଇନ ଜରିଆରେ ସରକାରୀ ନୀତିର ବିରୋଧ କରୁଥିବା ଆନ୍ଦୋଳନର କର୍ମୀ ଓ ବୁଦ୍ଧିଜୀବୀମାନଙ୍କୁ ଗିରଫ କରି ମନଇଚ୍ଛା ଜେଲରେ ଭର୍ତ୍ତି କରାଯାଇଛି। ଆରଏସ୍ଏସ୍ ଓ ବିଜେପି ସରକାର ଦ୍ୱାରା ଦେଶର ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତା, ସଂଘୀୟବାଦ, ସାମାଜିକ ନ୍ୟାୟ ଓ ଅର୍ଥନୈତିକ ସାର୍ବଭୌମତା ଉପରେ ଆଜି ଖୋଲାଖୋଲି ଆକ୍ରମଣ କରାଯାଉଛି। ଦେଶରେ ଏକଦଳୀୟ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ପାଇଁ ଏକ ଦେଶ ଏକ ନିର୍ବାଚନ ଭଳି ସ୍ଲୋଗାନ ଉଠାଇବା ସହ ଧର୍ମ ଓ ଜାତି ନାଁରେ ଜନଗଣଙ୍କୁ ଭାଗ ଭାଗ କରିବାକୁ ଲଗାତାର ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କ ଶାସନରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇବା ସହ ଅନେକ ସ୍ଥାନରେ ବଳାତ୍କାରୀମାନଙ୍କ ସପକ୍ଷରେ ଖୋଦ୍ ବିଜେପିର ନେତାମାନେ ଠିଆ ହେବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆସନ୍ତା ନଭେମ୍ବର ୨୬ ତାରିଖରେ ଦେଶର ସବୁ ରାଜ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେହିଦିନ ଦେଶର ଶ୍ରମଜୀବୀ ଜନଗଣଙ୍କର ଗଣ ବିକ୍ଷୋଭ କାର୍ଯ୍ୟକ୍ରମର ଡାକରା ଦିଆଯାଇଛି। ୨୦୨୦ ମସିହା ନଭେମ୍ବର ୨୬ ତାରିଖରେ ହିଁ ଦେଶର କୃଷକମାନେ ତିନି କୃଷି ଆଇନର ପ୍ରତ୍ୟାହାର ଦାବି କରି ଦିଲ୍ଲୀ ସୀମାନ୍ତରେ ପହଞ୍ଚିଥିଲେ। ଏହାର ସ୍ମାରକୀ ଭାବେ ପ୍ରତିବର୍ଷ ନଭେମ୍ବର ୨୬ ତାରିଖରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଡକରା ଦିଆଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ସହିତ ସର୍ବଭାରତୀୟ ଟ୍ରେଡ୍ ୟୁନିୟନମାନେ ମିଳିତ ଭାବେ ନିମ୍ନଲିଖିତ ଦାବି ନେଇ ଡକରା ଦେଇଛନ୍ତି। ଅତଏବ ଏହି କାର୍ଯ୍ୟକ୍ରମରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ ସରକାରର ଜନବିରୋଧ ନୀତିକୁ